जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं।
ପାଦ ହେଲା ଠଳମଳ, ବାଟ ହେଲା ଖସଡ଼ା, ମନ କହେ କେହି ଜଣେ ଦେଲା ଇଶାରା। ବୟସର ବୋହୂରାଣୀ ଖୋଜିଲାଣି ଓଢ଼ଣା, ଚାଲିଯିବ କାହା ଅଗଣା।
କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ଯେଉଁ ସ୍କ୍ରିନ୍ରେ ଦେଖିଲେ ଏଇଭଳି ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଗୋଟେ ପିଲା ପଠାଇଥିଲା କି ସେମାନେ ଷ୍ଟାଟସ୍ଟି କ୍ରିଏଟ୍ କରିବା ପାଇଁ। ଆପଣ ସେମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ତ ସେମାନେ କାଲି ନର୍ମାଲ୍ ଥିଲା ଫଟୋଟା ନର୍ମାଲ୍ କେବଳ ଟେକ୍ସଟ ଆସୁଥିଲା। ତ ସେମାନେ ମୁଁ ଗ୍ଲୋ ଏବଂ ସେମାନେ ଓରାଇନ୍ ଇଫେକ୍ଟ ସେମାନେ ମୁଁ ଲଗେଇଛି। ତ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ଭିଡ଼ିଓରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପର୍ଯ୍ୟନ୍ତ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଆପଣଙ୍କୁ ସେମାନେ କହି ରଖୁଛି ଯେ ଏଇ ଯେଉଁ ଷ୍ଟାଟସ୍ଟି ବନାଇବା ପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ର ଆବଶ୍ୟକତା ପଡ଼ିବ। ଗୋଟେ ହେଲା ଆପଣଙ୍କର ଏଲାଇଟ୍ ମୋସନ୍, ଆଉ ଗୋଟେ ହେଲା ନୋଟ୍ ଆପ୍ଲିକେସନ୍। ତ ନୋଟ୍ ଭିଡ଼ିଓ ଏଡ଼ିଟିଂ ଯେଉଁ ଅଛି ସେଇଟା ଆପଣଙ୍କର ପ୍ଲେ ଷ୍ଟୋର୍ ଡାଉନଲୋଡ଼ ଡାଇରେକ୍ଟ ଆପଣ ସେଇଠୁ ଡାଉନଲୋଡ଼ କରିନେବେ। ତ ସେଟାର କିଛି ଲୋଗୋ ଫୋଗୋ କିଛି ଆସିବ ନାହିଁ। ଓକେ, ତ ଦୁଇଟା ଆପଣ ଡାଉନଲୋଡ଼ କରିସାରିଲା ପରେ ତାପରେ ପ୍ରଥମେ ଆପଣ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିବେ। ତା ପୂର୍ବରୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରନ୍ତି ନିଶ୍ଚୟ ଆପଣ ଜଏନ୍ କରିନିଅନ୍ତୁ, କାରଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଯେତିକି ଗୁଡ଼ିକ ସେମାନେ ମୁଁ ଏକ୍ସେଲ୍ ଫାଇଲ୍ ଆଉ ସେମାନେ ଯେଉଁ ୟୁଜ୍ କରୁଛି ଫଟୋ ଗୁଡ଼ିକ, ତ ମୁଁ ସେମାନେ ସେଇଠି ଆପଣଙ୍କୁ ସେଣ୍ଡ କରିଦେବି। ତ ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ତ ଡେରି ନକରି ଭାନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସେମାନେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ପ୍ରଥମେ ଆମେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 23 ସାଇଡ଼୍ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସେମାନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ତ ସେମାନେ ଯେଉଁ ସଙ୍ଗଟି ଥିଲା ତ ସଙ୍ଗଟି ପ୍ରଥମେ ଏଠି ଆଡ଼୍ କରିନେବେ। ଓକେ, ତ ମୁଁ ଆଡ଼୍ କରିନେଉଛି, ତାପରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା ଯେ ପ୍ରଥମେ ଛୋଟ ଛୋଟ ଯେଉଁ ଲିରିକ୍ସ ଗୁଡ଼ିକ ପାଦ ହେଲା ଯେଉଁ ଥିଲା, ଯେଉଁ ପାଦ ହେଲା, ତ ସେଇଟା ଆପଣ ଯେଉଁ ଦୁଇଟି ଛୋଟ ଛୋଟ ହିଁ କରିନେବେ। ଓକେ, ସବୁଗୁଡ଼ିକ ଛୋଟ ଛୋଟ ଲିରିକ୍ସ ଆପଣ ଲେଖିବେ, ତ ଆପଣଙ୍କୁ ସେଇ ଅନୁସାରେ ବିଟ୍ ମାର୍କ କରିବା ପାଇଁ ପଡ଼ିବ। ତାପରେ ସେଇ ଅନୁସାରେ ଆପଣ ବିଟ୍ ମାର୍କ କରିନିଅନ୍ତୁ। ଓକେ, ତ ମୁଁ ବିଟ୍ ମାର୍କ କରିନେଉଛି ସବୁଗୁଡ଼ିକ, ଆପଣ ବିଟ୍ ମାର୍କ କରିନିଅନ୍ତୁ। ଦେନ୍ ଓକେ, ତ ସେମାନେ ଦେଖ ମୁଁ ସବୁଗୁଡ଼ିକ ବିଟ୍ ମାର୍କ କରିନେଇଛି। ତ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ଇମେଜ୍ ଆଡ଼୍ କରିବେ। ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖାଯାଉ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ଇମେଜ୍କୁ ଯିବେ, ମିଡ଼ିଆ ଅପସନ୍ ଯିବେ, ତାକୁ ଯିବେ। ଆସିଲା ପରେ ଏଇ ଯେଉଁ ଫଟୋଟି ଥିଲା ତାକୁ ଆପଣ ନେଇଯିବେ। ଏଇ ଫଟୋର ଲିଙ୍କ୍ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ସେଇଟା ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତ ସେ ଫଟୋଟି ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କରିଦେଇ ସାରିଲା ପରେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟି ଅଛି, ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ସେମାନେ ଯେଉଁ ଅଛି ସେମାନେ ଏଠି କରିଦେବେ, ଯେଉଁ 100 ଅଛି ସେଇଟା ଆପଣ ଏଠି ପୁରା ଆପଣ କମେଇ ଦେଇ ଏଠି 30 ପର୍ଯ୍ୟନ୍ତ କମେଇ ଦେବେ। ଓକେ, ତାପରେ ଏଇଟା କ୍ଲିକ୍ କରିବେ ଫଟୋଟି ପୁରା, ତାପରେ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେଇ ଆପଣ ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ଓକେ, ତାପରେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଥିବ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଟେକ୍ସଟ ଯିବେ, ପ୍ରଥମ ଯେଉଁ ଲିରିକ୍ସ ଥିଲା ପାଦ, ତ ମୁଁ ଲେଖି ନେଉଛି, ତ ପାଦ ଲେଖିଦେଇଛି। ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରିବା ପାଇଁ ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ୍ କଲର୍ ଯେଉଁ ଦେଖିପାରୁଥିବେ ଉପରେ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିବେ ଏବଂ ଲେମନ୍ ବ୍ଲଡ଼ର ଯେଉଁ ଫଣ୍ଟଟି ଅଛି ତାକୁ ଚୁଜ୍ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଯେଉଁଠି ଆପଣ ଲେମନ୍ ବ୍ଲଡ଼ର ଫଣ୍ଟଟି ନେଲେ ତା ବାମ ପଟେ ଯେଉଁ ଅପସନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତିନି ଯେଉଁ ସାନ ଦେଖିପାରୁଥିବେ ଆପଣମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଆସିଲା ପରେ ଯେଉଁ ସାନ ସ୍ୱାଇପ୍ ଟୁ ମୁଭ୍ ଲେୟର୍ ଅଛି ସେଇଟା ଆପଣ ଏଠି ଏମିତି କିଛି ତଳେ ଏମିତି ଲଗେଇଦେବେ। ଓକେ, ତାପରେ ଏଠି କଟିଂ କରିନେବେ। ଓକେ, କଟିଂ କଲା ପରେ ଷ୍ଟାର୍ଟିଂରୁ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ପୁଣି ଥରେ ଆଉଥରେ ଯିବେ। ଯାଇସାରିଲା ପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଏମିତି କିଛି ନା ଉପରେ ଦେଇକି ଥିବ। ତାପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ ଏବଂ ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ। ଓକେ, ତ ମିଡ଼ିଲ୍ର ପ୍ଲସ୍ଟା କିଛି କରିବାର ନାହିଁ, ଯେଉଁ ଷ୍ଟାର୍ଟିଂର ପ୍ଲସ୍ ଥିଲା ସେଇଟା ଆପଣ ରାଇଟ୍ ସାଇଡ଼୍ ଟିକେ ନେଇଯିବେ। ତ ଯେଉଁ ଏଣ୍ଡିଂ ଯେଉଁ ଷ୍ଟାର୍ଟିଂ ଏଣ୍ଡିଂରେ ଯେଉଁ ଦେଇଥିଲେ ସେଇଟା ଆପଣ ପୁଣି ଥରେ ରାଇଟ୍ ସାଇଡ଼୍ ଟିକେ ନେଇଯିବେ। ଓକେ, ନେଲା ପରେ ଏମିତି କିଛି ଆସିବ। ତ ତାପରେ କ୍ରପ୍ ଦେବା ପାଇଁ ଏଇ କ୍ଲିକ୍ କରିବେ, ଏଇଟାକୁ ଉଠାଇ ଦେଇ ଏମିତି କିଛି ଲଗେଇଦେବେ। ତାକୁ ଏଇଟାକୁ କପି କ୍ରପ୍ କରିନେଲା ପରେ ରାଇଟ୍ ସାଇଡ଼୍ ଦେଖିବା ଆଉ ଦୁଇଟି ଅଛି, ତାକୁ ସେଇଠି ପେଷ୍ଟ କ୍ରପ୍ କରିନେଇ ଏଇଟାକୁ ଉଲ୍ଟେଇ ଦେବେ। ଓକେ, ତ ଏମିତି କିଛି ଆସିବ ଦେଖିପାରୁଥିବେ। ତାପରେ କ'ଣ ହେଲା ନା ଆପଣ ଯେଉଁ ରୋଟେସନ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ।
ଯେଉଁ ଷ୍ଟାର୍ଟିଂରେ ଗୋଟେ ପୁଣି ଥରେ ପଳେଇ ଆସି ପ୍ଲସ୍ ଦେଇଦେବେ ଏବଂ ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେଇଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେଇଦେବେ। ତ ଏଣ୍ଡିଂରେ ଯେଉଁଟା ପ୍ଲସ୍ ଥିଲା ସେଇଟା ଆପଣ ଏଠି 10 କରିନେବେ ଏବଂ ଷ୍ଟାର୍ଟିଂରେ ଯେଉଁଟା ପ୍ଲସ୍ ଦେଇଥିଲେ ସେଟାକୁ ବି ଏଠି 10 କରିନେବେ। ଓକେ, ତ ଦେଖ, ତ ଆଉ କିଛି କରିବାର ନାହିଁ। ସରି, ସେଇଟା ଯେଉଁ ଥିଲା ଆପଣଙ୍କର ଏଠି -10 କରିବା, ମୁଁ ଭୁଲିଗଲି କହିବା ପାଇଁ। ଏଣ୍ଡିଂରେ ଯେଉଁ ଥିଲା ସେଇଟା ଏମିତି କିଛି ରୋଟେସନ୍ ହେଇକି ଆସିବ, ତାପରେ ଏମିତି କିଛି ପଳେଇବ। ଓକେ, ତାପରେ ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟର୍ କରିନେବେ। କରିସାରିଲା ପରେ ସିମ୍ପଲ୍ ମାନେ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଯେଉଁଠି ଅଛି ସେତେବେଳେ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତାପରେ ଏକ୍ସଟ୍ରା ପାର୍ଟକୁ କଟିଂ କରିବା ପାଇଁ ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ତାପରେ ତାକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ଟି ଦେଇଥିଲେ, ତ ଏଟାକୁ ସେମାନେ ବାମ ପଟକୁ ଏମିତି କିଛି ସ୍ୱାଇପ୍ କରି ନେଇ ଆସିବେ। ଓକେ, ଏମିତି କିଛି ଲୁଚିଛି ସେମିତି। ତାପରେ ମିଡ଼ିଲ୍ରେ ସେମିତି ଥିବ, ପୁଣି ଥରେ ତାକୁ ବାମ ପଟିକି ଆଉ ଗୋଟେ ନେଇ ଆସିବେ। ଓକେ, ତ ଦେଖିପାରୁଥିବେ ଏମିତି କିଛି ଆସିବ, ପଳେଇବ। ଓକେ, ତ ଯେମିତି ଷ୍ଟାର୍ଟିଂରେ ଆପଣଙ୍କୁ କହିଦେଉଛି ଏମିତି କିଛି ଥିଲା। ତା କ୍ରପ୍ଟି ଦେବା ପାଇଁ, ତ ସରି, ମୁଁ ତା କ୍ରପ୍ ଟିକେ ମିଷ୍ଟେକ୍ ଅଛି ପ୍ରାୟ ବୋଧେ, ଏମିତି ଟିକେ ଉପରକୁ ଲଗେଇ ଦେଉଛି, ଏଇଟାକୁ ତଳକୁ କରିଦେଉଛି। ତ ଯେମିତିକି ଆସିବ, ରହିବ, ତାପରେ ପଳେଇଯିବ। ଓକେ, ତ ଦେଖିପାରୁଥିବେ ଏମିତି କିଛି ଆସିବ। ତାପରେ ଯେଉଁ ସେକେଣ୍ଡ ଲିରିକ୍ସ ଲେଖିବେ, ତ ସେମିତି ଆପଣ କ'ଣ କରିବେ ନା, ଯେଉଁ ସେକେଣ୍ଡ ଲିରିକ୍ସ ଲେଖିଦେଲେ, ତ ଥାର୍ଡ଼ ଲିରିକ୍ସ, ଫୋର୍ଥ ଲିରିକ୍ସ ଲେଖିବା ପାଇଁ ଷ୍ଟାର୍ଟିଂ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଡୁପ୍ଲିକେସନ୍ କ୍ଲିକ୍ ଉପରେ କ୍ଲିକ୍ କରି କପି ଲେୟାର କରିନେବେ। କରିସାରିଲା ପରେ ଯେଉଁ ଥାର୍ଡ଼ ନମ୍ବର ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ଯେଉଁଠି ସେମାନେ ଗୋଟେ ଛଡ଼ା ଗୋଟେ ଥାର୍ଡ଼ ନମ୍ବର ଯେଉଁ ପେଷ୍ଟ ଅଛି ସେଇଟା ଆପଣ ପେଷ୍ଟ କରିନିଅନ୍ତୁ। ତ ମୁଁ ପେଷ୍ଟ କରିନେଉଛି, ଆପଣ ଏଠି ପେଷ୍ଟ କରି ନିଅନ୍ତୁ। ଓକେ, ତ ସବୁଠିକୁ ପେଷ୍ଟ କଲା ପରେ ଯେଉଁ ସେକେଣ୍ଡ ନମ୍ବର ଯେଉଁ ଅପସନ୍ ଥିଲା ତାକୁ କ୍ଲିକ୍ କରି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ ଏବଂ ଯେଉଁଠି ଯେଉଁଠି ଗ୍ୟାପ୍ ଯେଉଁ ଦେଇଥିଲେ ସେଇଠି ଆପଣ ଏଠି ଏଟାକୁ ପେଷ୍ଟ କରିନେବେ। ଓକେ, ଯେମିତିକି ଆପଣ କହିବା ପାଇଁ ଚାହୁଁଛି ଯେ ଏମିତି ସେମାନେ ଏଇଠି ଗ୍ୟାପ୍ ଅଛି, ତ ଏଇଠି ପେଷ୍ଟ କରିନେଉଛି, ତ ଏଇଠି ମୋର ଗ୍ୟାପ୍ ଅଛି, ପୁଣି ଏଇଠି ମୁଁ ପେଷ୍ଟ କରିନେଉଛି। ତ ଏମିତି କିଛି ପେଷ୍ଟ କଲା ପରେ ତାପରେ ସିମ୍ପଲ୍ କ'ଣ କରିବେ, ଯେଉଁ ସବୁ ଏଡ଼ିଟ୍ ଗୁଡ଼ିକ ଆପଣ ଏଠି ପାଦ ଯେଉଁ ଥିଲା, ତାପରେ ପାଦ ହେଲା ଯେଉଁ ଏଇଟା ମୁଁ ଲେଖିଦେଉଛି ହେଲା। ଓକେ, ତ ଲେଖି ସାରିଲା ପରେ ଏମିତି କିଛି ଆଉ ଯେଉଁ ଯେତିକି ରହିଲା ଆପଣ ଏଠି ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିସାରିଲା ପରେ କିଛି ବି କରିବାର ନାହିଁ। ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏଠି ପ୍ରଥମେ ଏକ୍ସପୋର୍ଟ କରିନେବେ। ଓକେ, ତ ସେମାନେ ଏକ୍ସପୋର୍ଟ ମୋର ହେଇଗଲା। ଏକ୍ସପୋର୍ଟ ହେଇସାରିଲା ପରେ ଯେଉଁ ସେଭ୍ ବଟନ୍ ଅଛି ଆପଣ ଏଠି ସେଭ୍ କରିନେବେ। ଓକେ, ତ ସେଭ୍ ହେଲା, ସିମ୍ପଲ୍ ଏଠି ହୋମ୍ ସ୍କ୍ରିନ୍ ଯିବେ। ଯାଇସାରିଲା ପରେ ଏଠି ନୋଟ୍ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଓକେ, ତ ନୋଟ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ପ୍ରଥମେ ଏଠି ଯେଉଁ ସେମାନେ ଅଛି ଏଠି ପ୍ଲସ୍ ଆଇକନ୍ ଅଛି ଦେଖାଯାଉଥିବେ ୟେଲୋ କଲର୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ନ୍ୟୁ ଲେୟର୍ ଅଛି ତାକୁ କ୍ଲିକ୍ କରିନେବେ। ନ୍ୟୁ ଲେୟର୍ ଉପରେ କ୍ଲିକ୍ କଲା ପରେ ଯେଉଁ ରେଜୁଲେସନ୍ ଅଛି ତାକୁ କ୍ଲିକ୍ କରି ପ୍ରଥମେ ଆପଣ ଏଠି 1080 କରିନେବେ, ଓକେ କରିନେବେ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ସେଇଟା ଆପଣ ଏଠି 2340 କରିନେବେ, ଓକେ କରିନେବେ। ଓକେ, ତ ଆଉ ଯେଉଁ ଅଛି ବି ଆଉ ଯେଉଁ ପ୍ରିଭ୍ୟୁ ଯେଉଁ ଅଛି ରେଜୁଲେସନ୍ ସେଇଟା ଆପଣ 25 କରିନେବେ। ଆଉ ଯଦି ତ ଆପଣମାନଙ୍କର ଦେଖାଉନାହିଁ, ଏଠି 16.9 ଦେଖାଉଛି ଏଇ ଜାଗାରେ, ତାପରେ ଏଠି କଷ୍ଟମ୍ ଗୋଟେ ଥିବ, ସେଇଟା ଆପଣ କ୍ଲିକ୍ କଲା ପରେ ଏମିତି କିଛି ଆସିବ। ଓକେ, ତ ଏମିତି କିଛି ଆପଣ ଦେଖାଉଛି, ଏଇ ଯେଉଁ କଷ୍ଟମ୍ ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି ନେଇପାରିବେ। ତ ତାପରେ କ'ଣ କରିବେ ନା, ଏଇ ଯେଉଁ ସାନ ଏଠି ତାପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ୟେଲୋ କଲର୍ଟି ତାକୁ ପୁଣି ଥରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ତ ସେମାନେ ଭିଡ଼ିଓ ଅଛି ତାପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଇଜ୍ ଏମିତି କିଛି ପଳେଇ ଆସିବ। ତ ଯେଉଁଟା ଆପଣଙ୍କର ଦେଖିପାରୁଥିବେ ଏମିତି କିଛି ସେମାନେ ବନେଇଥିଲେ ଯେଉଁଟା, ତ ସେଇ ଆପଣ ସେଇ ଭିଡ଼ିଓଟି ନେଇଯିବେ। ତ ଏମିତି କିଛି ସେମାନେ ପଳେଇ ଆସିବ ଭିଡ଼ିଓଟି। ତ ତାପରେ ଏଠି ଆଡ଼୍ କରିବେ ଇଫେକ୍ଟ। ଓକେ, ତ ଇଫେକ୍ଟ ଏଠି ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବେ ଯେଉଁ ଅଛି ଆପଣଙ୍କର ଏଠି ଗ୍ରୀନ୍ କଲର୍ର, ସରି ହ୍ୱାଇଟ୍ କଲର୍ର ପ୍ଲସ୍ ଆଇକନ୍ଟା ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଅଛି ଆପଣଙ୍କର SST store ଯେଉଁ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ସେମାନେ ଗୋଟେ ଦେଖିପାରୁଥିବେ, ତ ଷ୍ଟାର୍ଟିଂରେ ଏମିତି ଲାଇଟିନ୍ ଉପରେ ପଳାଇଲା ପରେ ଯେମିତି ଦେଖିପାରୁଥିବେ ଗୋଟେ ଗ୍ଲୋ ଅଛି, ପ୍ରଥମ ଅପସନ୍ରେ ଗୋଟେ ଗ୍ଲୋ ଅଛି, ତାପରେ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଆପଣ ଏଠି ଥରେ ଏଠି ଏଟାକୁ ପ୍ଲେ କରିନେବେ। ପ୍ଲେ କଲା ପରେ ଆପଣ ଡିସପ୍ଲେରେ ଯେଉଁ ପଳେଇଲା ଦେଖିପାରୁଥିବେ ହ୍ୱାଇଟ୍ କଲର୍ର, ତ ସିମ୍ପଲ୍ ତାକୁ କ୍ଲିକ୍ କରି ଏଠି ରେଡ଼୍ କଲର୍ଟିକୁ ଆପଣ ଏଠି ଚୁଜ୍ କରିନେବେ। ଓକେ, ତାପରେ ଏଠି ଏଇ ଯେଉଁ ଥ୍ରୀ ଲାଇନ୍ ଉପରେ ଥରେ କ୍ଲିକ୍ କରିନେବେ। ଓକେ, ଏମିତି କିଛି ତାପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଲା ପରେ ତାକୁ କିଛି ଆପଣ ଏଠି ବଢ଼େଇବା ପାଇଁ ଯଦି ଆପଣ ଯେଉଁ ରେଡ଼୍ କଲର୍ଟି ଟିକେ ବଢ଼େଇବା ପାଇଁ ଏଇଟାକୁ ଯେଉଁ ଅଛି ଆପଣ ଏଠି ଏଇଟାକୁ କ'ଣ କରିବେ ନା, ସିମ୍ପଲ୍ ଆପଣ ତାକୁ କ୍ଲିକ୍ କରି ଏମିତି ସଙ୍ଗେ ସଙ୍ଗେ ଉପରକୁ ନେଇଗଲେ ଏମିତି ସେମାନେ କିଛି ରେଡ଼୍ଟା ଯେଉଁ ଆପଣଙ୍କର ଏମିତି ବଡ଼ ହେଇକି ଆସିବ। ଓକେ, ତ ଏଠି ଆଉ କିଛି ବି କରିବାର ନାହିଁ। ତାପରେ ଆପଣ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତ ଏଇଟା କ୍ଲିକ୍ ହେଇଗଲା। ତ ତାପରେ ଆପଣ ଥରେ ଆପଣ ତାକୁ କ୍ଲିକ୍ କଲା ପରେ ତଳକୁ ଆପଣ ଡାଇରେକ୍ଟ ଏଇଠି ପଳେଇ ଆସିବ। ଏମିତିକି ସେମାନେ ବାମ ପଟ କରିବେ, ରାଇଟ୍ ସାଇଡ଼୍ରେ କଲେ ଆପଣଙ୍କର ଆଗ ପଛ ହେଇପାରେ। ତ ଏମାନେ ଏଠି ବାମ ପଟରେ ଏମିତି ତଳକୁ କରିନେବେ। ତ ତଳେ ଖାଲି ଆଉ ଗୋଟେ ଯେଉଁ ଗ୍ରୀନ୍ କଲର୍, ସରି, ଯେଉଁ ହ୍ୱାଇଟ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ପୁଣି ଥରେ ଏସିସ୍ ଟୁର୍ ଯେଉଁ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ବ୍ଲର୍ ଅଛି, ମୁଁ ଇଫେକ୍ଟଟା ଆପଣଙ୍କୁ କହିଦେଉଛି। ଏଇ ଯେଉଁ ସେମାନେ ଦେଖିବା ତ ଏଠି ଯେଉଁ ଅଛି ଆପଣଙ୍କର ଏଠି ନେଚର୍ ଯେଉଁ ଅଛି, ନେଚର୍ରେ ଦେଖିବା ତ ଗୋଟେ ଯେଉଁ ଅଛି ରେନି, ତାପରେ ଅଛି ରେନ୍ ଡ୍ରପ୍। ତ ପ୍ରଥମେ ଆପଣ ଟିକେ ରେନିଟାକୁ ନେଇଯିବେ। ନେଇସାରିଲା ପରେ ଏମିତି କିଛି ପଳେଇ ଆସିବ। ତ ଆଉ କିଛି ବି କରିବାର ନାହିଁ। ତାପରେ ଏଠି ପୁଣି ଥରେ ଆପଣ ଏଠି ବାମ ପଟୁ ଯାଇ ପୁଣି ଥରେ ହ୍ୱାଇଟ୍ କଲର୍କୁ କ୍ଲିକ୍ କରିବେ ଏବଂ ପୁଣି ଥରେ ଏସିସ୍ ଟୁର୍କୁ ଯିବେ। ପୁଣି ଥରେ ଯେଉଁ ରେନ୍ ଡ୍ରପ୍ ଅଛି ଯେଉଁ, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ରେନ୍ ଡ୍ରପ୍ ଯେଉଁ ଅଛି, ଯେଉଁ ଉପରେ ଯେଉଁ ଦେଖନ୍ତୁ ଗୋଟେ ଷ୍ଟ୍ରେନ୍ଥ ଅଛି, ତାକୁ ଆପଣ ଏଠି ବଢ଼େଇ ଦେଇ ଆପଣ ଏଠି 2.93 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ଓକେ, ତାପରେ ଏଠି ଏକ୍ସପୋର୍ଟ କରିବା ପାଇଁ ତ ସିମ୍ପଲ୍ ଆପଣ ଏଠି ଯେଉଁ ଅଛି ଆପଣଙ୍କର ଏଠି ରୁଟ୍ ଯେଉଁ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ, ରୁଟ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ପଳେଇ ଆସିବ। ତ ଏ ଯେଉଁ ଏକ୍ସପୋର୍ଟ ହ୍ୱାଇଟ୍ କଲର୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ଦେଖନ୍ତୁ ଗ୍ରୀନ୍ କଲର୍ର ଗୋଟେ ପ୍ଲେ ବଟନ୍ ଗୋଟେ ପୁଣି ଅଛି। ତାପରେ ଏଠି ଯେଉଁ ଭେରି ଲାଉ ଅଛି, ତାପରେ ଏଠି ଲୋ କି ମିଡ଼ିୟମ୍, ତ ଆପଣଙ୍କ ଅନୁସାରେ ଚୁଜ୍ କରିନେବେ। ତ ମୁଁ ଏଠି ଭେରି ହାଇ କରିନେଇଛି, କାରଣ ଏଠି କ୍ୱାଲିଟି ଯେମିତି ଚେଞ୍ଜ ନ ହେବ, ତ ସେଥିପାଇଁ ମୁଁ କରିନେଇଥିଲି। ତ ତଳ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍, ସରି, ଗୋଟେ ଅଛି ଯେଉଁ ପ୍ଲେ ବାଟରେ ଗୋଟେ ବଟନ୍ ଅଛି, ଦେଖାଯାଉଛି ଆପଣ ଯେଉଁ ରାଉଣ୍ଡ ରାଉଣ୍ଡ କରୁଛି, ତାପରେ କ୍ଲିକ୍ କରିଦେଲେ ଏଠି ଆପଣଙ୍କର ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଯିବ। ତ ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଯିବ। ତାପରେ କ'ଣ କରିବେ ନା, ଯେଉଁ ଏଇଠି ଯେଉଁ ସେମାନେ ଅଛି ଆପଣଙ୍କର ବ୍ଲୁ କଲର୍ଟି, ସେଇଟା ଆପଣ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆସିଯିବ। ତାପରେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆସିଲା ପରେ ଗୋଟେ ସେଭ୍ ବଟନ୍ ଆସିବ, ଆପଣ ସେଭ୍ କରିଦେଲେ ଆପଣଙ୍କର ଷ୍ଟାଟସ୍ଟି ରେଡ଼ି ହେଇଯିବ। I Hope କି ଆପଣଙ୍କ ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଆପଣମାନଙ୍କ ସେୟାର ବଟନ୍ ଉପରେ କ୍ଲିକ୍ କରି ଆପଣ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ସାର୍, ନେକ୍ସଟ ପର୍ସନ୍ ପୁଣି ଦେଖା ହେବ। Bye bye and take care and.